ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସିସିଲୋ ଛକ ନିକଟରେ ବାଇକ୍ରେ ଆସୁଥିବା ବେଳେ ଖାଲରେ ପଡ଼ି ଯୁବକ ଗୁରୁତର। ନିମାପଡ଼ା ସରଦେଇପୁର ମୁଖ୍ୟ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲୁଅଛି। ଏହି ରାସ୍ତା 4 ମାସ ପୂର୍ବେ ମରାମତି ହୋଇଥିଲା, ହେଲେ ତାହା ପୁଣି ଖାଲଖମାରେ ଅତି ଶୋଚନୀୟ ହୋଇପଡ଼ିଛି। ଏହାର ପୁନର୍ବାର ମରାମତି କାର୍ଯ୍ୟ ପରିବର୍ତ୍ତେ ସେହିଭଳି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରିଦେଇଛି କଣ୍ଟ୍ରାକ୍ଟର। ଆଜି ରାତି 11:30ରେ ଜଣେ ଯୁବକ ନିଜର ସ୍କୁଟି ନେଇ ଆସୁଥିବା ବେଳେ ଶିଶିଲ ଛକ ନିକଟର ଅନତି ଦୂରରେ ତାରିଣୀ ମନ୍ଦିର ପାଖରେ ଏକ ଖାଲରେ ପଡ଼ି ଯୁବକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ 108 ଓ ପରେ 112କୁ କଲ୍ କରିଥିଲେ ମଧ୍ୟ 108 ସେବା ଜାମ୍ ଅଛି କହି ଫୋନ୍ଟିକୁ କାଟି ଦେଇଥିଲେ। ସଙ୍ଗେ ସଙ୍ଗେ ଏକ ଅଟୋ ରିକ୍ସା ଯୋଗାଡ଼ କରି ଯୁବକକୁ ଆଶୁ ଚିକିତ୍ସା ପାଇଁ ନିକଟସ୍ଥ ବାଳକାଟି ଡାକ୍ତରଖାନାକୁ ନିଆଯାଇଥିଲା। ଓଡ଼ିଶା ସରକାରଙ୍କ ଫ୍ରି ଆମ୍ବୁଲାନ୍ସ ସେବା କାହା ସ୍ୱାର୍ଥରେ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏଟା ଦୁଃଖଦ ଘଟଣା, ବୁଝିଲ। ହଉ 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 ହଉ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଭଲ ହେଇଯିବ। ମାନେ କେତେ ବେଖାତିରି ଏମାନଙ୍କର ନା, ମାନେ ବେଖାତିରି ନୁହଁ। ଆରେ ମୋତେ ବୋହୁ ଛାଡ଼ିଲେନି, ଜାଣିଛ ନା? ବୋହୁ କହିଲେ ଏତେ ରାତିରେ କ'ଣ? ମୁଁ କହିଲି ନା ନା, ମୋତେ କିଏ କଲ୍ କରିଛି ମାନେ ମୁଁ ଯିବି ନିଶ୍ଚିତ, କ'ଣ ହେଇଛି। ତମେ ଏମିତି ଆସିଲା ପରେ ଏମିତି କଥା, ମୋର ତ ଗାଡ଼ିରେ CNG ଗାଡ଼ି, ମୁଁ କ'ଣ କରିବି? କ'ଣ ମଣ୍ଟୁ, କ'ଣ ହେଲା ଏ ଘଟଣା ଆଜି ହେଇଛି ଏ ଯୋଉ?
ଏଇଠି ଆଗରେ ସେ ରୋଡ ଖାଲ ହେଇଥିବା ଯୋଗୁରୁ ଆଗରୁ ଲାଇଟ୍ ରିଫ୍ଲେକ୍ସରେ ପଡ଼ିକି, ତାରିଣୀ ମନ୍ଦିର ପାଖରେ ରୋଡ ଖାଲ ହେଇଥିବା ଯୋଗୁରୁ ସେଠି ଲାଇଟ୍ ରିଫ୍ଲେକ୍ସରେ ପଡ଼ିକି ଖଣ୍ଡିଆ ମଣ୍ଡିଆ ହେଇଯାଇଛି। ତାଙ୍କ ଗୋଡ଼, ଆଣ୍ଠୁ ଆଉ ଆଙ୍ଗୁଠି ଟିପ ସବୁ କଣା ହେଇଯାଇଛି ଗୋଡ଼ିରେ।
ଏଇ ଯୋଉ ବ୍ଲଡ ପଡ଼ିଛି,
ବ୍ଲିଡିଂ, ବହୁତ ବ୍ଲିଡିଂ ହେଇଛି ସେଠୁ, ବହୁତ ଇଏରେ କଷ୍ଟରେ ଆସିଛନ୍ତି ଏଠିକି। 108 ସେବା ବି ମିଳିନି।
ନାଇଁ, ଏଠି ଯୋଉ ସରକାରୀ ସେବା ପହଞ୍ଚି ପାରିଲାନି।
ପହଞ୍ଚି ପାରିଲାନି, କହିଲେ ଆଭେଲେବୁଲ ନାହିଁ, 108 ସେବା ଆଭେଲେବୁଲ ନାହିଁ କହିଲେ, ଗାଡ଼ି ସୁବିଧା ନାହିଁ। PCR ଗାଡ଼ିକି ବି ଫୋନ୍ କରାଯାଇଥିଲା, PCR ଗାଡ଼ି ବି ଆସିନଥିଲା। PCR ଗାଡ଼ି କହିଥିଲା ଯେ ଆମେ 108 ବାଲାଙ୍କୁ ଫୋନ୍ କରିକି ଜଣାଉଛୁ, ସେ କହିଲେ ଯେ 108 ସେବା ନାହିଁ।
ନାଇଁ କହିଲେ ଯେ ନାଇଁ, ଆପଣଙ୍କର କହିବା କଥା ହେଉଛି ଏଠି ସରକାରୀ ସେବା ପୁରା ଫେଲ୍ ମାରିଛି।
ପୁରା ଫେଲ୍।
ଆଁ?
ପୁରା ଫେଲ୍, ସରକାରୀ ସେବା ନାହିଁ ଆମର ଏଠି କିଛି।
ସରକାରୀ ସେବା ପୁରା ଫେଲ୍ ମାରିଛି।
ପୁରା ଫେଲ୍।
ଆଉ 108
ବିଜେଡି ସରକାରଙ୍କର ଆଉ ରାସ୍ତା କଲେ, ରାସ୍ତାଟା ମରାମତି କରିକି ତମେ ରାସ୍ତା କାମ କରିବ ନା ନାହିଁ? ରାସ୍ତା ଓଲଟି ଭଲ ରାସ୍ତା ସେ ଖଣ୍ଡିଆ କରିକି ଲୋକ ଆଜି ଏଣ୍ଡ ହେଇକି ପଡ଼ିଲେ।
ନାଇଁ, ମାନେ ହରିଲୁଟ ପୁରା ଦିନ ଲୋକ ମରଣ ଯନ୍ତା କରିଦେଇଛନ୍ତି ରୋଡଟା।
100% ଆମେ କହୁଛେ ବିଜେଡି ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ପୁରା ମାରିବା ପାଇଁ ଏଇଟା ମାନେ ସଚେଷ୍ଟା ତାଙ୍କର 100 100ରେ ଆଉ।
ଦେଖନ୍ତୁ, ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଜଣେ ଯୁବକ ଆକ୍ସିଡେଣ୍ଟ ହେଇ ପଡ଼ିଛି, କିନ୍ତୁ ସେଠି ସରକାରୀ ସେବା ଥାଇକି 108 ବାହା ବାହା ନେଉଥିବା ରାଜ୍ୟ ସରକାର ରାଜ୍ୟ ସରକାର ଦେଖନ୍ତୁ କେମିତି କ୍ଷୋଭ ପ୍ରକାଶରେ କହୁଛନ୍ତି, ଜଣେ ଯୁବକ, ନୌଜବାନ ଯୁବକ ଆସିକି ଏଇଠି ବ୍ଲଡ଼ ପଡ଼ିଛି ଏବଂ ସରକାରୀ ସେବା ତାର ପାଣି ଫୋଟକା ପରି ସରକାରୀ ସେବା ଏଠି ଫେଲ୍ ମାରିଛି ଏବଂ 112 ବି ଆସି ଉଚିତ ସମୟରେ ପହଞ୍ଚି ପାରୁନି।
ଏଠି ବୁଲୁଛି, ଆମେ ଡାକିଲେ
ଏ ଅଞ୍ଚଳର ବାସୀ ସେମାନେ ଅଟୋ ବ୍ୟବସ୍ଥା କରି ସେ ଯୁବକଟିକୁ ଆଶୁ ଚିକିତ୍ସା ପାଇଁ ପଠେଇଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମାନବ ସେବା ଦେଖେଇଛନ୍ତି, ମାନବ ଧର୍ମ ଦେଖେଇଛନ୍ତି। ଆଜି ସରକାରୀ ରାତି ହେଇଗଲା ବୋଲି, ରାତି 11:30 ହେଇଗଲା ବୋଲି ଆଜି ସରକାରୀ ସେବା ନିଜେ ଏସି ଲଗେଇ ଦୀର୍ଘ ନିଦ୍ରାରେ ଶୋଇଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ନାଇଁ, ନାଇଟ୍ ପେଟ୍ରୋଲିଂ କ'ଣ ବି ଅଛି ବିଷୟଟା ଆମର।
ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।